ଆସିଲା ଆଉ ଏକ ବଡ଼ ଖୁସି ଖବର। ସମସ୍ତଙ୍କୁ ମିଳିବ ଏବେ ମାଗଣା ବିଜୁଳି, ଆଉ ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍। ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। 2024 ଓ 25 ସାଧାରଣ ବଜେଟ୍ରେ ସରକାର ମଧ୍ୟବିତ୍ତ ପରିବାର ଏବଂ କମ୍ ଆୟ କରୁଥିବା ଲୋକମାନଙ୍କ ଉପରେ ବେଶୀ ଫୋକସ୍ କରିଛନ୍ତି। ଏହା ଭିତରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ଭଳି ଏକ ସ୍କିମ୍ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ତେବେ ଯାହାଦ୍ୱାରା ଦେଶର ପ୍ରାୟ 1 କୋଟି ଘରକୁ ସିଧାସଳଖ ଲାଭ ମିଳିପାରିବ। ଏଣିକି ପ୍ରତି ମାସରେ ସେମାନଙ୍କୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଏବେ ବଜେଟ୍ରେ ପାରିତ ହୋଇଛି। ଅର୍ଥମନ୍ତ୍ରୀ ରୁଫଟପ୍ ସୋଲାର ପ୍ୟାନେଲ ଘୋଷଣା କରିଛନ୍ତି। ଆଉ ଏବେ ଆରମ୍ଭ ହୋଇଯାଇଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏହି ହିସାବରେ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବ ଆଉ ମିଳିପାରିବ ମାଗଣା 300 ୟୁନିଟ୍ ବିଜୁଳି। NTPC ଏବଂ BHEL ମିଳିତ ଭାବରେ 100 ମେଗାୱାଟ୍ର କମର୍ସିଆଲ ଥର୍ମାଲ ପ୍ଲାଣ୍ଟ ସ୍ଥାପନ କରିବେ। ଏହି ପ୍ଲାଣ୍ଟରେ advance ultra super critical technology ବ୍ୟବହାର କରାଯିବ। ବର୍ତ୍ତମାନ ସୁଦ୍ଧା 1.28 କୋଟିରୁ ଅଧିକ ଲୋକ ଏଥିପାଇଁ ପଞ୍ଜୀକରଣ କରିସାରିଛନ୍ତି। 14 ଲକ୍ଷ ଆପ୍ଲିକେସନ ମିଳିସାରିଛି। ଏହି ଯୋଜନାରେ ଆପଣଙ୍କର ପ୍ରାୟ ଦୁଇ ତୃତୀୟାଂଶ ବିଜୁଳି କମ୍ ହୋଇପାରେ। ତେବେ ଏଥିପାଇଁ ଆବେଦନ କରିବାକୁ ପ୍ରଥମେ www.pmsuryaghar.gov.inରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି କାମ ରାଜ୍ୟ ବିଦ୍ୟୁତ ବିତରଣ କମ୍ପାନୀ ଚୟନ କରିହେବ। Electricity consumer number, mobile number, email ID ବି ଦେବାକୁ ପଡ଼ିବ। ଥରେ ପଞ୍ଜୀକୃତ ହେବା ପରେ କିଏ ବି କନଜ୍ୟୁମର ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। କଷ୍ଟମର ପୋର୍ଟାଲରେ ଫର୍ମ ଭଳି ରୁଫଟପ୍ ସୋଲାର ପାଇଁ ଆବେଦନ କରାଯାଇପାରେ। ଏହାପରେ ମଞ୍ଜୁରୀ ପାଇଁ ଅପେକ୍ଷା କରିବାକୁ ହେବ। ଏହିପରି ଭାବରେ ଆପଣ ମାଗଣା ବିଜୁଳି ପାଇଁ ଆବେଦନ କରିପାରିବେ। ବର୍ତ୍ତମାନ ସମୟରେ ବଡ଼ ଯୋଜନା ସାମ୍ନାକୁ ଆସିଛି, ବଜେଟରେ ପାରିତ ହୋଇଛି ପିଏମ୍ ସୂର୍ଯ୍ୟଘର ଯୋଜନା। ତେବେ ଆପଣ ବର୍ତ୍ତମାନ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।